ନିଶା ମୁକ୍ତ ଯୁବ, ଯୋଗ ଯୁକ୍ତ ଯୁବକ ସୃଷ୍ଟି କରିବ ଯୁବ ଭାରତ। ସିୱାଇଏସ୍ଡି ଭୁବନେଶ୍ୱରରେ ରାଜ୍ୟ ଯୁବ ଭାରତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପତଞ୍ଜଳି ଯୁବ ଭାରତ ପ୍ରଭାରୀ ଅମୃତାଂଶୁ ପ୍ରଧାନଙ୍କ ସଭାପତିତ୍ୱରେ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଭାରୀଙ୍କୁ ନେଇ ଏକ ସଭାରେ ଆଗାମୀ ଦିନରେ ଯୁବ ଭାରତକୁ ସଶକ୍ତ ତଥା ସଂସ୍କାରବାନ ସୃଷ୍ଟି କରିବାରେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ ଭାରତ ସ୍ୱାଭିମାନ ପ୍ରଭାରୀ ସୁଧାଂଶୁ ଅଧିକାରୀ ଯୁବକଙ୍କୁ ଯଜ୍ଞ, ଦାନ ଓ ତପ କରାଇବାକୁ ଯୋଗକୁ ଏକ ଆୟୁଧ ଭାବେ ବ୍ୟବହାର କରିବା ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ରକ୍ତଦାନ, ବୃକ୍ଷରୋପଣ, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ସକାଶେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସୋସିଆଲ ମିଡିଆ ପ୍ରଭାରୀ କ୍ଷିତୀଶ ପଟ୍ଟନାୟକ, କାର୍ଯ୍ୟାଳୟ ପ୍ରଭାରୀ ସୂର୍ଯ୍ୟକାନ୍ତ ମହାନ୍ତି, ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ଶ୍ରୀଧର ବାରିକ, ସୁବର୍ଣ୍ଣପୁର ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା, ରାଜ୍ୟ ଯୁବ ଭାରତ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ କୁମାର ଦେ ତଥା ଅନ୍ୟାନ୍ୟ ଜିଲ୍ଲାର ଯୁବ ଭାରତ ପ୍ରଭାରୀ ଉପସ୍ଥିତ ଥିଲେ।
ଓଡ଼ିଶା ତରଫରୁ ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଭାରୀମାନେ ଭୁବନେଶ୍ୱର ସ୍ଥିତ ସିୱାଇଏସ୍ଡିରେ ଆଜିର ଏହି ବୈଠକରେ ଯୋଗଦାନ କରିଥିଲେ। ଏଥିରେ ବିଶେଷ କରିକି ଯୁବ ଭାରତର ଯେଉଁ ଉଦ୍ଦେଶ୍ୟ ଅଛି, ଯୋଗ ଯୁକ୍ତ ଆମର ରାଜ୍ୟକୁ କେମିତି ଯୋଗର ପ୍ରଚାର ପ୍ରସାର ଅଧିକା ହେଇପାରିବ, ସେ ସମ୍ପର୍କରେ ଆଲୋଚନା କରାହେଇଥିଲା। ଯୁବ ଭାରତ ସଂଗଠନରେ 16 ବର୍ଷରୁ ନେଇକି 40 ବର୍ଷ ବୟସ୍କ ଯେଉଁ ପିଲାମାନେ ଅଛନ୍ତି, ତାକୁ କିଭଳି ଭାବରେ ସଂଗଠନରେ ଯୋଡ଼ା ଯାଇପାରିବ, ଯୋଗର ପ୍ରଚାର ପ୍ରସାର କରିବା ସହିତ ନିଶାମୁକ୍ତ ରାଜ୍ୟକୁ କିଭଳି ଗଠନ କରିବା, ଅଧିକାରୁ ଅଧିକା କିଭଳି ଭାବରେ ଯୋଗ ପ୍ରତି ଆକୃଷ୍ଟ ହେଇକି ପିଲାମାନେ ଆସିକି ସଂଗଠନରେ ଯୋଗଦାନ କରିବେ। ଘରେ ଘରେ ବର୍ତ୍ତମାନ ରୋଗର ସଂଖ୍ୟା ବଢ଼ୁଛି, ତେଣୁ ୟାକୁ ଠିକ୍ କରିବା ପାଇଁ ଯୋଗର ପ୍ରଚାର ପ୍ରସାର କରିବା ସହିତ ଲୋକଙ୍କୁ କିଭଳି ଭାବରେ ଯୋଗ ମାଧ୍ୟମରେ ଅତି ରୁଚି ଆସିବ ଯୋଗ ମାଧ୍ୟମରେ, ସେ ସମ୍ପର୍କରେ ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ଯାଇକି ଏହାର ପ୍ରଚାର ପ୍ରସାର କରିବେ। ସେଥିପାଇଁ ଗୋଟେ ବଡ଼ ସଂଗଠନ ହିସାବରେ ଆଜି ଏଠି ସମସ୍ତ ଜିଲ୍ଲା ପ୍ରଭାରୀମାନଙ୍କର ଗୋଟେ ବୈଠକ ହେଇଥିଲା। ଆଗାମୀ ଦିନରେ ଯୁବ ଭାରତର କାର୍ଯ୍ୟକ୍ରମ କିଭଳି ରହିବ, ପତଞ୍ଜଳିର ସଂଗଠନକୁ କିଭଳି ମଜବୁତ କରାହେବ, ସେଥିପାଇଁ ଆମକୁ ରାଜ୍ୟର ବିଭିନ୍ନ ପଦାଧିକାରୀ, ଜିଲ୍ଲାର ପଦାଧିକାରୀମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ ଆଉ ଏ ସମ୍ପର୍କରେ ସମସ୍ତେ ସହଯୋଗ କରିବେ ବୋଲି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।